କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଂଗ ପଂଚାୟତ ବାରିମୂଳ ପାଖ ମହାନଦୀ ଲେଫ୍ଟ କେନାଲରେ 20ରୁ 30 ଫୁଟର ଘାଇ ସୃଷ୍ଟି। ଏହି ଘାଇ ହେବା ଯୋଗୁଁ ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିବା ଦ୍ୱାରା ଧାନ ଫସଲ ନଷ୍ଟ ହୋଇଯାଇଥିବାର ଅଭିଯୋଗ କଲେ ଚାଷୀ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ହେମନ୍ତ କୁମାର ବେଉରା। ଆମ ଘର ହେଉଛି ବାରିମୂଳ, 16 ନମ୍ବର ୱାର୍ଡ଼ରେ।
ଆପଣଙ୍କ ଅଞ୍ଚଳରେ ଯୋଉ ଆଜି ଘାଇ ହେଇଛି, ଏ ସମ୍ପର୍କରେ କ'ଣ କହିବେ?
ଘାଇ କ'ଣ, ଆଜି ସକାଳ 5ଟା ବେଳେ ମହାନଦୀ ଲେଫ୍ଟ କେନାଲ ଲେଫ୍ଟ ବ୍ୟାଙ୍କରେ ଏ ଘାଇଟା ଭାଙ୍ଗିଛି। ଏ ଘାଇ ଭାଙ୍ଗିଲା ଫଳରେ ଏ ଯେଉଁ ପ୍ରାୟ ଘାଇର ଚଉଡ଼ା 40 ଫୁଟରୁ ଅଧିକ ହେବ। ଭାଙ୍ଗିକିରି ସେଠି ଲୋକଙ୍କର ଯେଉଁ କୋଳଥ, ବିରି ଆଉ ବିନ୍ ଛୁଇଁ, ଆପଣଙ୍କର ପୋଟଳ ସବୁ ଚାଷ କରାଯାଇଛି, ସେଟା ସବୁ ବୁଡ଼ିକିରି ନଷ୍ଟ ହେଇଯାଇଛି। ପ୍ରାୟ 5 ଏକର ଖଣ୍ଡେ ଜମି ଲୋକଙ୍କର ନଷ୍ଟ ହେଇଛି। ଏଇ ଆପଣ ଯେଉଁ ଆଉଟଲେଟ୍ଟା, ସେଇଟା 2 ବର୍ଷ ତଳେ କରାହେଇଥିଲା। ସେଠି ତାକୁ ଠିକ୍ ଭାବରେ ଡିପାର୍ଟମେଣ୍ଟର ସୁପରଭିଜନ ନାହିଁ। ତାକୁ ଇଏ କରି କରିଥିଲେ। ସେଇଠି କଂକ୍ରିଟ୍ ୱାର୍କ, କଂକ୍ରିଟ୍ ପାଇପ୍ ପଡ଼ିବା କଥା, ସେ ଜାଗାରେ ପ୍ଲାଷ୍ଟିକ୍ ପାଇପ୍ ପଡ଼ିଛି। କିନ୍ତୁ ଏ ପାଇପ୍ରେ ଏ ହେଡ଼୍ ୱାଲ୍ରୁ ସେ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଯାଇନି। ଯେଉଁଠି ମଝିରେ ରହିଲା, ସେଇଠି ପାଣି ବାହାରିଲା। ପାଣି ଦେଇକି ବ୍ୟାଙ୍କଟା ଭାଙ୍ଗିଲା। ଏଇଟା ଡିପାର୍ଟମେଣ୍ଟର ପୁରା ଭୁଲ। ଡିପାର୍ଟମେଣ୍ଟ କାମ ସୁପରଭିଜନ ଠିକ୍ ଭାବରେ କରୁନାହାନ୍ତି, ତାର ପ୍ରପୋର୍ସନ୍ ବି ଦେଖୁନାହାନ୍ତି, କାମ ଇଏ ଦେଖୁନାହାନ୍ତି। ଆଉ ତାହେଲେ କାମ କେମିତି ହେଇପାରିବ? ତେଣୁ ଲୋକଙ୍କର ବହୁତ ଲୋକଙ୍କର କମ୍ପ୍ଲେନ୍। ବର୍ତ୍ତମାନ ଏ ଯେଉଁ ଫସଲ ନଷ୍ଟ ହେଇଥିଲା, କ୍ଷତିପୂରଣ ଦେବେ, ଲୋକ ଚାଷ କରିବେ, ତାପରେ କାମ କରନ୍ତୁ ସରକାର। ଏବଂ ଠିକ୍ ଭାବରେ କାମ ହେଉ, ଠିକ୍ ଭାବରେ ସୁପରଭାଇଜନ ହେଇକରି କାମ କରାଯାଉ।
ନିମ୍ନମାନର କେନାଲ କାମ ହେଉଥିବାରୁ ଏଭଳି ଘାଇ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଆଉ ମାସକ ଭିତରେ ଧାନ ଅମଳ ହୋଇଥାନ୍ତା। ଧାନ ବିଲରେ ପାଣି ମାଡ଼ିଯିବାରୁ ଧାନ ଅମଳ ବାଧା ସୃଷ୍ଟି ହେବାର ଆଶଙ୍କା। ଏହା ସହ ପନିପରିବା ଚାଷ ନଷ୍ଟ ହେବାର ଭୟ ମଧ୍ୟ ରହିଛି। କ୍ଷତିପୂରଣ ଦାବିରେ ଅଡ଼ି ବସିଲେ ସ୍ଥାନୀୟ ଚାଷୀ। ଏପଟେ ବିଭାଗୀୟ ଜଳ ସମ୍ପଦ ଅଧିକାରୀଙ୍କୁ ଏ ଘାଇ ବାବଦରେ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।